ଦୁନିଆ ହାଲଚାଲକୁ ସ୍ୱାଗତ। ରାଜ୍ୟରେ ବେକାବୁ ହେବାକୁ ଲାଗିଲାଣି କରୋନା ମୃତ୍ୟୁ ସଂଖ୍ୟା। ଆଉ 13 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 1454କୁ ବୃଦ୍ଧି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଓଡ଼ିଶାରେ ବଢୁଛି ଶୀତ। ଛଅଟି ସହରର ତାପମାତ୍ରା 12 ଡିଗ୍ରୀ ସେଲସିୟସ ତଳେ। ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଡ୍ରଗ୍ସ କାରବାରକୁ ନେଇ ଅଭିନେତା ଅର୍ଜୁନ ରାମପାଲ ଏବେ ଅଡୁଆରେ। ଏନସିବି ପକ୍ଷରୁ ଅର୍ଜୁନଙ୍କ ବାସଭବନରେ ଚଢ଼ାଉ। 11ରେ ହାଜିର ହେବାକୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅର୍ଣ୍ଣବ ଗୋସ୍ୱାମୀ। ବମ୍ବେ ହାଇକୋର୍ଟଙ୍କ ରାୟକୁ ସର୍ବୋଚ୍ଚ ଅଦାଲତରେ ଚ୍ୟାଲେଞ୍ଜ। ନିୟମିତ ଜାମିନ ପାଇଁ ସେସନ୍ସ କୋର୍ଟ ଯିବାକୁ କହିଥିଲେ ବମ୍ବେ ହାଇକୋର୍ଟ। ଆଜି ଆଇପିଏଲ୍ 2020 ଫାଇନାଲର ମହାମୁକାବିଲା। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଡେଲି କ୍ୟାପିଟାଲ ମଧ୍ୟରେ ମହାଟକ୍କର। 15 ଥର ଜିତି ନିଜ ପଲାକୁ ଭାରି ରଖିଛି ମୁମ୍ବାଇ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।